ନିବେଶ ନାଁରେ ଠକେଇ ଅଭିଯୋଗରେ ଗିରଫ ହେଲା ଠକ। ଦୁଇ ଭାଇ ରାଜେଶ ନାୟକ ଓ ରାକେଶ ନାୟକ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ବିନିଯୋଗ କରିବା ପାଇଁ ଲୋକଙ୍କୁ କହିଥିଲେ। ଅଳ୍ପ ସମୟରେ ଭଲ ରିଟର୍ଣ୍ଣ ଆଶା ଦେଖାଇ କାହାକୁ ସେୟାର ମାର୍କେଟ ତ ଆଉ କାହାକୁ କର୍ପୋରେଟ୍ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ କହି କୋଟି କୋଟି ଟଙ୍କା ଠକେଇ କରିଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ 10ରୁ ଉର୍ଦ୍ଧ୍ୱ ଠକାମିର ଶିକାର ହୋଇଥିବା ପୁରୁଷ ଓ ମହିଳା।
ଦେନ୍ ସବୁ ଏସବୁ ଜିନିଷ ଦୁଇ ଭାଇ ମିଶିକି କରୁଥିଲେ। ଆଉ ସବୁ କିଛି ତ ବଡ଼ ଭାଇ ଅଲଗା କିଛି ଲୋକଙ୍କଠୁ ଠକିଛି, ସାନ ଭାଇ ଅଲଗା କିଛି ଲୋକଙ୍କୁ ଠକିଛି। ଯେମିତି ସେ ମ୍ୟାଡ଼ାମ୍ ବି ଠକେଇର ଶିକାର ହେଇଛନ୍ତି, ମୁଁ ବି ଅଲଗା ହେଇଛି, ସେଇଭଳିଆ ସବୁ ଜିନିଷ। ଆଉ ଦେଖାଯାଉ ସବୁ। ଆମେ ଚାହୁଁ ଯେ ଆମକୁ ନ୍ୟାୟ ମିଳୁ। ଆମେ ତ ଏବେ ବହୁତ ଫସି ସାରିଲୁଣୁ। ଚାହୁଁ ଯେ ଆମକୁ କୋର୍ଟ ଯଦି କିଛି ଏସବୁ ବିଷୟରେ ସାହାଯ୍ୟ କଲେ ତ ଆମକୁ ଟିକେ ଭଲ ହେବ। ଆଉ ଆମେ ତ ଲୋକମାନଙ୍କୁ ଅନୁରୋଧ କରୁଛୁ, ଏଇଭଳିଆ ଆମ ଭଳିଆ ଭୁଲ ଆଉ କରନ୍ତୁନି। ଏଇଭଳିଆ ଭୁଲ ତ କରିବା ଉଚିତ ନୁହେଁ। ରାଜେଶ ନାୟକ ଆରେଷ୍ଟ ହେଇଛି, ରାକେଶ, ହଁ, ଆଉ ରାକେଶ ନାୟକ ଯିଏ, ସିଏ ଅଛି, ଲୁଚିକି ହିଁ ଅଛି, ଆଜି ପର୍ଯ୍ୟନ୍ତ ଆସିନି। ସିଏ ଶ୍ରୀରାମ ଫାଇନାନ୍ସରେ କାମ କରୁଛି, ଜୟଦେବ ଶ୍ରୀରାମ। ତାକୁ ସାର୍ ଖୋଜୁଛନ୍ତି, ବି ବାହାର କରିବା ପାଇଁ ପଡ଼ିବ, କାରଣ ସିଏ ବି ତା ସାଙ୍ଗରେ ସେତିକି ଭାଗିଦାରରେ ବିଜନେସ୍ ଦୁଇ ଭାଇ ମିଶିକି କରିଛନ୍ତି, ଲୋକଙ୍କୁ ଠକିଛନ୍ତି। ତ ଇଏ କିଛି ପାର୍ଟ କରି ଠକିଛି, ସିଏ କିଛି ପାର୍ଟ କରି।
ତେବେ ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜୁଥିଲା ଅଭିଯୁକ୍ତ 420 ଦୁଇ ଭାଇଙ୍କୁ। ବର୍ଷେ ପରେ ବଡ଼ ଭାଇ ରାଜେଶ ନାୟକଙ୍କୁ ଗତ ଏପ୍ରିଲ 30ରେ ଗିରଫ କରିଥିଲା ପୋଲିସ। ମାସେ ପରେ ସାନ ଭାଇ ରାକେଶ ନାୟକଙ୍କୁ ଢେଙ୍କାନାଳ ଲୁଚିଥିବା ବେଳେ ଲକ୍ଷ୍ମୀସାଗର ଥାନା ଗିରଫ କରିଛି। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଅଭିଯୋଗକାରୀଙ୍କ ମନରେ ବିଶ୍ୱାସ ଜନ୍ମାଇ ଦୁଇ ଭାଇ 81 ଲକ୍ଷ ଟଙ୍କା ଲୁଟିଛନ୍ତି। ବିଭିନ୍ନ କିସ୍ତିରେ ନେଇଛନ୍ତି ଟଙ୍କା। କେହି ଦୁଇ ଭାଇଙ୍କ ଉପରେ ସନ୍ଦେହ ନ କରିବା ପାଇଁ କିଛି କିଛି ଟଙ୍କା ସେମାନଙ୍କୁ ରିଟର୍ଣ୍ଣ ଦେଇଥିଲେ, ଯାହାଫଳରେ ଲୋକ ଅଧିକ ଟଙ୍କା ବିନିଯୋଗ କରିଥିଲେ। ତେବେ ଦୁଇ ଭାଇଙ୍କଠାରୁ 15 ଲକ୍ଷ ଟଙ୍କା ଫେରି ପାଇଛନ୍ତି ଅଭିଯୋଗକାରୀ।
ଗତ 13/12/2023 ତାରିଖରେ ଆମର ଲକ୍ଷ୍ମୀସାଗର ଥାନାରେ ଗୋଟେ କମ୍ପ୍ଲେଣ୍ଟ କେସ୍ ରିସିଭ୍ ହେଇଥିଲା, ଯେଉଁଥିରେ ଆମର case number 478/2023 case registration ହେଇଥିଲା। ଏଇ କମ୍ପ୍ଲେଣ୍ଟ କେସ୍ରେ ଜଣେ କମ୍ପ୍ଲେନାଣ୍ଟ, ତାଙ୍କ ନାଁ ହେଉଛି ରଶ୍ମି ରଞ୍ଜନ ଧଳ, ଯିଏକି ବାହାରେ ରହିକି କାମ କରନ୍ତି। ଆଉ ସେ କିଛି ପଇସା ଭୁବନେଶ୍ୱରରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ। ତାଙ୍କୁ ଦୁଇ ଜଣ ଲୋକଙ୍କ ସଂସ୍ପର୍ଶରେ ଆସିଲେ, ଯିଏକି ତାଙ୍କୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ପ୍ରଥମେ ତାଙ୍କ ସହିତ କଥାବାର୍ତ୍ତା ହେଲେ, କିନ୍ତୁ ପରେ ତାଙ୍କୁ ଆସୁରାନ୍ସ ଦେଲେ ଯେ ନାଇଁ, ମ୍ୟୁଚୁଆଲ ଫଣ୍ଡଠୁ ଆମେ ଅଧିକା ରିଟର୍ଣ୍ଣ ଦେବୁ, ଆପଣ ଆମକୁ ପଇସା ଦିଅନ୍ତୁ। ତାଙ୍କୁ ଏଇଭଳି ମିଛ ପ୍ରଲୋଭନ ଦେଖେଇ ତାଙ୍କଠୁ ପାଖାପାଖି 81 ଲାକ୍ସ ସେମାନେ ନେଇଯାଇଥିଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ କରାହେଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ବର୍ଷେ 2 ବର୍ଷ ଗଡ଼ି ଯାଇଥିଲେ ମଧ୍ୟ ତାଙ୍କ ପଇସାକୁ ସେ ରିଟର୍ଣ୍ଣ କରିନଥିଲେ। ତାଙ୍କ ସହିତ ବିଭିନ୍ନ ପ୍ରଲୋଭନ ଦେଖେଇକି ତାଙ୍କ ସହିତ ଚିଟ୍ କରୁଥିଲେ। ତାପରେ ଆମ କେସ୍ ହେଲା ପରେ ଆମେ ସେ ଦୁଇ ଜଣ ଆକ୍ୟୁଜ୍, ଯେଉଁ ଦୁଇ ଭାଇ ଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ଜଣାପଡ଼ିଲା ଯେ ସେମାନେ ତାଙ୍କୁ କମ୍ପ୍ଲେଣ୍ଟକୁ ମିଛ କହି ତାଙ୍କଠୁ ପାଖାପାଖି 81 ନେଇଥିଲେ, 81 ଲାକ୍ସ ନେଇଥିଲେ ଏବଂ 14 ଲାକ୍ସ ଫେରେଇଥିଲେ, ଆଉ ରେଷ୍ଟ ପଇସା ତାଙ୍କୁ ଦେଇନଥିଲେ। ତାଙ୍କୁ ଯେଉଁ ଚେକ୍ ଦେଇଥିଲେ ସେଇଟା ଡିସନର୍ଡ ହେଇଯାଇଥିଲା। ପ୍ରଥମେ ଆମର ଗତ 30/4/24ରେ ରାଜେଶ ରାଜୁ ଆଲିଆସ୍ ରାଜେଶ କୁମାର ନାୟକ ଆପ୍ରିହେଣ୍ଡ ହେଇଥିଲେ, ତାଙ୍କର ଜଣେ ଭାଇ। ଆଉ ଗତ ଆମର 18/6/24ରେ ଆମେ ରାକେଶ କୁମାର ନାୟକ ଜିତୁ, ତାଙ୍କୁ ଆରେଷ୍ଟ କରାହେଲା ଏବଂ ତାଙ୍କୁ ଯାହା ପ୍ରୋସିଜିଓର ଅଛି ସେ ପ୍ରୋସିଜିଓର ଅନୁସାରେ ଆରେଷ୍ଟ କରାହେଇ କୋର୍ଟ ଫରୱାର୍ଡ଼ କରାହେଇଛି। ସେମାନେ ଭୁବନେଶ୍ୱରରେ ଏଇ ଯେଉଁ ଫାଇନାନ୍ସିଆଲ କନସଲଟାନ୍ସିରେ ଆସି ତାଙ୍କ ସହିତ ଯୋଗାଯୋଗ କରିଥିଲେ ଯେ କୌଣସି ଇନଭେଷ୍ଟ କରିବା ପାଇଁକି, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ନାଁରେ ତାଙ୍କୁ କହିକି କହିଲେ ଯେ ନାଇଁ, ଆମେ ତୁମର ଟ୍ରେଡ଼ିଂ କରେଇବୁ ଏବଂ ଫାଇନ୍ କିଛି ସେୟାର ମାର୍କେଟରେ ଇନଭେଷ୍ଟ କରିକି ତୁମକୁ ଭଲ ରିଟର୍ଣ୍ଣ, ଅଧିକା ରିଟର୍ଣ୍ଣ ଦେବୁ। ଅଧିକା ରିଟର୍ଣ୍ଣ ଦେବା ନାଁରେ ତାଙ୍କୁ କହିକି ତାଙ୍କଠୁ ଠକି ଦେଇଥିଲେ। ତାଙ୍କ ନାଇଁ, ଏମାନେ ତାଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟରେ ଯେଉଁ ଆସିଥିଲେ, ସେ ଡାଇରେକ୍ଟଲି ତାଙ୍କ ସହିତ ଯୋଗାଯୋଗ କରିକି ପଇସାଟା ଠକି। ସେମାନେ ପ୍ରପରଲି ଭେରିଫାଏ କରନ୍ତୁ, ଯେଉଁଟା ମାନେ ଆମର ଯେଉଁମାନେ ଲାଇସେନ୍ସଡ ଆଣ୍ଡ ଯେଉଁମାନେ ଗଭର୍ଣ୍ଣମେଣ୍ଟର କିଛି ଲାଇସେନ୍ସ ହୋଲ୍ଡର ବା ଯାହାର ପ୍ରପର ଡକୁମେଣ୍ଟ ଥିବ, ସେମିତି ଅନୁଷ୍ଠାନ ସହିତ ଯୋଗାଯୋଗ କରିକି ସେମାନେ ଯାହା ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରୁଛନ୍ତି କରନ୍ତୁ। କିନ୍ତୁ କୌଣସି ଡାଇରେକ୍ଟ ଯିଏ ମିଛ ପ୍ରଲୋଭନ ଦେଖାଇ ନେଉଛନ୍ତି, ସେମିତି ନ କରନ୍ତୁ। 81 ଲାକ୍ସ ସେମାନେ ଇନଭେଷ୍ଟ କରିଥିଲେ, 14 ଲାକ୍ସ ରିଟର୍ଣ୍ଣ ପାଇଛନ୍ତି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।